ଡୁରାସ୍ଥିତ ରାମନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୋଜନା ଆନୁକୂଲ୍ୟରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଡିଇଓ ଗଞ୍ଜାମ ଜିଲ୍ଲା ଶ୍ରୀ ପବିତ୍ର ମୋହନ ସାହୁ ଓ ବି ଗୋବିନ୍ଦ ରାଓ, ପ୍ରାକ୍ତନ ଅଧ୍ୟକ୍ଷ, କ୍ଷେତ୍ରବରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀ ବିଧୁଭୂଷଣ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନୋଡାଲ ଅଫିସର ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ମଞ୍ଚାସୀନ ଥିଲେ। ସାମାଜିକ କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀ ଗୁରୁନାଥ ପାଢ଼ୀ ଆସନ ଅଳଙ୍କୃତ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଅନୁଷ୍ଠାନ ଯେକୌଣସି ସାମାଜିକ ସଚେତନ କାର୍ଯ୍ୟକ୍ରମ କଲେ ସରକାର ପ୍ରୋତ୍ସାହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଗଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ ଏବଂ ଛାତ୍ର ସମାଜ ଦ୍ୱାରା ସମାଜର ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅଧ୍ୟକ୍ଷ ତାଙ୍କ ବକ୍ତବ୍ୟରେ ସାମାଜିକ ସଚେତନ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ବ୍ୟାପକ ପରିବର୍ତ୍ତନ ହେବ ବୋଲି କହିଲେ। ନୋଡାଲ ଅଫିସର ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ କାର୍ଯ୍ୟକ୍ରମ ସମୟରେ ଶୃଙ୍ଖଳିତ ରହି ସମାଜକୁ ବିଭିନ୍ନ ବାର୍ତ୍ତା ଦେବାକୁ ଉପଦେଶ ଦେଇଥିଲେ। ପ୍ରାରମ୍ଭରେ ଡକ୍ଟର ହରିହର ମୁନି ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁଧାଂଶୁ ଶେଖର ନାୟକ, ନୀଳମାଧବ ପଣ୍ଡା, ଛାତ୍ର ପ୍ରତିନିଧି ନିହାରିକା ଚୌଧୁରୀ, ରାଜବୀର ପଣ୍ଡା, ଗୌରୀଶଙ୍କର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପରେ ପ୍ଲାଷ୍ଟିକ ଏବଂ ପଲିଥିନ୍ ବର୍ଜନ ପାଇଁ ଏକ ପଦଯାତ୍ରା କରି ଡୁରା, ପଥରା, ପେଣ୍ଟାପଲ୍ଲୀ, ବାହାଦୁରପେଟା, ତୋଟାସାହି ଇତ୍ୟାଦି ଗ୍ରାମ ଭ୍ରମଣ କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।